Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ସେମାନଙ୍କ ପ୍ରଥମ ପାଠ ଯେଉଁଟାକି ରହିଅଛି ନାରୀବାଦ ସମ୍ବନ୍ଧରେ। ତ ତୁମମାନଙ୍କର ଏଇ ନାରୀବାଦ ସମ୍ବନ୍ଧରେ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେହି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏଇ ଭିଡ଼ିଓର I ବଟନ୍ରେ ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁମର ନାରୀବାଦ ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଏଇ ନାରୀବାଦ ସମ୍ବନ୍ଧରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚେନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 5 କିମ୍ବା 6ଟି ବାକ୍ୟରେ ଲେଖ। 3 ନମ୍ବର ସମ୍ବଳିତ ପ୍ରଶ୍ନ, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 3 ମାର୍କ ଲେଖାଏ। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ପୁରୁଷ ପ୍ରାଧାନ୍ୟ ସମାଜର ଉତ୍ପତ୍ତି ଓ ଏହାର ଅର୍ଥ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପିତୃପ୍ରଧାନ ସମାଜର ଆରମ୍ଭ ହେଲା। ଖ୍ରୀଷ୍ଟପୂର୍ବ 3100ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରଧାନ ସମାଜର ଝଲକ ଦେଖିବାକୁ ମିଳେ। ସାଧାରଣତଃ ପୁରୁଷ ପ୍ରଧାନ ସମାଜର ଅର୍ଥ ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ଆକ୍ଷରିକ ଅର୍ଥରେ ଏହାର ଅର୍ଥ ବାପାଙ୍କର ଶାସନ। ଏହା ଗ୍ରୀକ୍ ଶବ୍ଦ ପାଟ୍ରିଆର୍କସରୁ ଆସିଅଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। କାଟେ ମିଲେଟଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ଏପରି ଏକ ଅନୁଷ୍ଠାନ, ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ, ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତ ଏଠାରେ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ଯଦି ଯାହା ପାଖରେ କୌଣସି ବୁକ୍ ନାହିଁ, ତେବେ ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ର ଆନ୍ସର୍ କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ, କାହିଁକି ନା ଯେତେବେଳେ ତୁମର ପରୀକ୍ଷା ଟାଇମ୍ ଆସିବ, ସେହି ସମୟରେ ବା ସେହି ଟାଇମ୍ରେ ତୁମମାନଙ୍କୁ ଏଇ ନୋଟ୍ଟି ବହୁତ କାମରେ ଆସିବ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଲିଙ୍ଗ ଓ ଲିଙ୍ଗ ସମ୍ବନ୍ଧୀୟ ଭୂମିକା କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲିଙ୍ଗ ଜୈବିକ ଭେଦଭାବକୁ ବୁଝାଏ। ଜୈବିକ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପରଠାରୁ ଭିନ୍ନ। ଶିଶୁଟିଏ ବାଳକ କିମ୍ବା ବାଳିକା ତାହାର ଲିଙ୍ଗକୁ ଦେଖି ଜାଣିହୁଏ। ପୁରୁଷ ଓ ନାରୀକୁ ପୃଥକ କରୁଥିବା ଜୈବିକ ଉପାଦାନକୁ ବୁଝାଏ। ଲିଙ୍ଗ ଶବ୍ଦଟି ଜୈବିକ ଆଧାରରେ ନିର୍ଦ୍ଧାରିତ ହୋଇଥାଏ। ପୁରୁଷ ମହିଳାଠାରୁ କିପରି ପୃଥକ ବୋଲି ଆମେ ଯେତେବେଳେ ବିଚାର କରୁ, ସେତେବେଳେ ଲିଙ୍ଗ ଆଲୋଚନାର ବିଷୟବସ୍ତୁ ହୋଇଥାଏ। ଅନ୍ୟପକ୍ଷରେ ଜେଣ୍ଡର ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ନାରୀ ସମ୍ପର୍କକୁ ବୁଝାଏ। ପୁରୁଷ ଓ ନାରୀ ସହିତ ଜଡ଼ିତ ସାମାଜିକ ଗୁଣ ଓ ସୁବିଧା ସୁଯୋଗକୁ ଏହା ବୁଝାଏ। ଏହା ପୁରୁଷ ଓ ନାରୀ, ବାଳକ ଓ ବାଳିକା, ନାରୀ ଓ ନାରୀ ତଥା ପୁରୁଷ ଓ ପୁରୁଷ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରେ। ଏହା ଏକ ସାଂସ୍କୃତିକ ଶବ୍ଦ। ଏହା ସମାଜରେ ପୁରୁଷ ଓ ନାରୀଙ୍କୁ ପ୍ରଦାନ କରୁଥିବା ବିଭିନ୍ନ ଭୂମିକା ବିଷୟରେ ଦୃଷ୍ଟି ନିକ୍ଷେପ କରେ। ଅଧୁନା ଲିଙ୍ଗ ବା ଜେଣ୍ଡର ଶବ୍ଦଟି ନାରୀବାଦ ଓ ମନସ୍ତତ୍ତ୍ୱ ବିଷୟରେ ଲୋକପ୍ରିୟ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀବାଦ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ତାହାକୁ ବୁଝାଏ, ଯେଉଁଠାରେ ବ୍ୟକ୍ତି ଏକ ବ୍ୟାପକ ସମୟରେ କାର୍ଯ୍ୟ କରେ, ଯେପରିକି ଉତ୍ପାଦନ ଭିତ୍ତିକ ଓ ପାଉଣା ପାଉଥିବା କାର୍ଯ୍ୟ ଏବଂ ରାଷ୍ଟ୍ର ଓ ସରକାର ତଥା ଆଇନର ପରିସର ଭିତରେ ରହି ସମସ୍ତ ରାଜନୈତିକ ଓ ଗଣତାନ୍ତ୍ରିକ ଅଧିକାର ଉପଭୋଗ କରିଥାଏ। ଅନ୍ୟପକ୍ଷରେ ଘରୋଇ ପରିଧିର କାର୍ଯ୍ୟକଳାପ ଗୁଡ଼ିକ ରାଷ୍ଟ୍ର ନିୟନ୍ତ୍ରଣରୁ ମୁକ୍ତ ହୋଇଥାଏ। ଏହି ପରିଧିରେ ଘରୋଇ କାର୍ଯ୍ୟ, ଗୃହ ଓ ବ୍ୟକ୍ତିଗତ ଓ ପାରିବାରିକ ସମ୍ପର୍କ ଆସିଥାଏ। ଐତିହାସିକ ଦୃଷ୍ଟିରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପୁରୁଷ ସର୍ବଦା ସର୍ବସାଧାରଣ ପରିଧିରେ କାର୍ଯ୍ୟରତ ଥିବା ସମୟରେ ଉଭୟ ସର୍ବସାଧାରଣ ଓ ଘରୋଇ କ୍ଷେତ୍ରକୁ ଅବାଧ ପ୍ରବେଶ କରିଥାଏ। ଅନ୍ୟପକ୍ଷରେ ନାରୀର କାର୍ଯ୍ୟକଳାପ ଘରୋଇ କ୍ଷେତ୍ରରେ ସୀମିତ ହୋଇ ରହିଥାଏ ଏବଂ ପୁରୁଷର ପ୍ରଭୁତ୍ୱର ଅଧୀନରେ ରହି ନିଜର କାର୍ଯ୍ୟ ସମ୍ପାଦନ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ନାରୀବାଦ କହିଲେ କ'ଣ ବୁଝ? ମୁଁ ଯେତେ ବି ସବୁ କ୍ୱେଶ୍ଚନ କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ। ଏଣୁକରି ସବୁ ନୋଟ୍ କରିକି ଲେଖି ନେଉଥିବ। ମୋ କଥା ବୁଝିପାରୁଛ ନା ସମସ୍ତେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁରୁଷ ଓ ନାରୀ ସମାନ ଭାବେ ଜନ୍ମ ନେଇଛନ୍ତି, ତେଣୁ ଉଭୟ ସମାନ ଭାବେ ଅଧିକାର ଉପଭୋଗ କରି ବଞ୍ଚିବା ଉଚିତ। ଏହା ହେଉଛି ନାରୀବାଦର ମୂଳମନ୍ତ୍ର। ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରେ, ତାହାକୁ ନାରୀବାଦ କୁହାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୁଷ ପ୍ରଧାନ ସମାଜକୁ ଏପରି ଏକ ସମାଜକୁ ରୂପାନ୍ତରିତ କରିବା, ଯେଉଁଥିରେ ପୁରୁଷ ଓ ନାରୀ ସମାନ ଭାବେ ପରିଗଣିତ ହୋଇ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ। ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ତଥା ସମାଜର ସମସ୍ତ ପରିଧିରେ ପୁରୁଷ ଓ ନାରୀ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ଏହାର ଏକାନ୍ତ ଲକ୍ଷ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବିଶ୍ୱ ନାରୀବାଦ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାରୀବାଦ ଏକ ବିଶ୍ୱସ୍ତରୀୟ ସ୍ପର୍ଶ ପାଇଲା। ଏ କ୍ଷେତ୍ରରେ ମିଳିତ ଜାତିସଂଘର କାର୍ଯ୍ୟଧାରା ଓ ଭୂମିକା ପ୍ରଶଂସାଯୋଗ୍ୟ। 1946 ମସିହାରେ ମିଳିତ ଜାତିସଂଘ ନାରୀମାନଙ୍କର ପଦମର୍ଯ୍ୟାଦା ଅଧ୍ୟୟନ କରିବା ନିମନ୍ତେ ଏକ କମିଶନ ଗଠନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅର୍ଥନୈତିକ ଓ ସାମାଜିକ ପରିସର ସହିତ ମିଶିଗଲା। 1948 ମସିହାରେ ସାମାଜିକ ମାନବିକ ଅଧିକାର ଘୋଷଣାନାମା ପୁରୁଷ ଓ ନାରୀକୁ ସମାନ ଅଧିକାର ପ୍ରଦାନ କରିବା ନାରୀବାଦକୁ ଅଧିକ ମାତ୍ରାରେ ବିକଶିତ କରିଥିଲା। 1975 ଓ 85 ଦଶନ୍ଧିକୁ ମିଳିତ ଜାତିସଂଘ ନାରୀ ବା ମହିଳାମାନଙ୍କର ଦଶନ୍ଧି ଭାବେ ଘୋଷଣା କରାଗଲା। ମହିଳାମାନଙ୍କର ବିକାଶ ନିମନ୍ତେ ମିଳିତ ଜାତିସଂଘ ବିଭିନ୍ନ ସମୟରେ ବିଭିନ୍ନ ସମ୍ମିଳନୀ ଓ ପାଠଚକ୍ର ସଂଗଠିତ କରାଇଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାରୀବାଦର ଚତୁର୍ଥ ପର୍ଯ୍ୟାୟ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ନାରୀବାଦ ଏକ ନୂତନ ରୂପ ଗ୍ରହଣ କଲା। ସାମାଜିକ ଗଣମାଧ୍ୟମ ଓ ବୈଷୟିକ ଜ୍ଞାନକୌଶଳର ବିକାଶ ନାରୀ ଆନ୍ଦୋଳନକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଛି। 2005 ମସିହାରେ ପାଇଥିପିଏ ଏହି ପର୍ଯ୍ୟାୟର ପ୍ରଥମ ପ୍ରବକ୍ତା ଭାବେ ଏହି ନୂତନ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। କିରା କୋଚରେନ୍ ମଧ୍ୟ ନାରୀବାଦର ଏହି ନୂତନ ପର୍ଯ୍ୟାୟର ଉତ୍ପତ୍ତି ହେବା ପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଏହି ପର୍ଯ୍ୟାୟରେ ରାସ୍ତାରେ ନାରୀ ଶୋଷଣ, କାର୍ଯ୍ୟକ୍ଷେତ୍ରରେ ଭେଦଭାବ, ସରକାରୀ ପରିବହନ ବ୍ୟବସ୍ଥାର ଶୋଷଣ ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ ବା ଦୃଷ୍ଟି ଦେଇଥିଲେ। ବେଟି ୱୋଡସନ୍ ହେଉଛନ୍ତି ଏହି ପର୍ଯ୍ୟାୟର, ଅର୍ଥାତ୍ ଏହି ଚତୁର୍ଥ ପର୍ଯ୍ୟାୟର ନାରୀବାଦର ଆଉ ଜଣେ ମୁଖ୍ୟ ପ୍ରବକ୍ତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନ୍ ଷ୍ଟୁଆର୍ଟ ମିଲ୍ ନାରୀ ମତଦାନ ସପକ୍ଷରେ ମତ ପ୍ରଦାନ କରିଥିଲେ। ରାଜନୈତିକ କ୍ଷେତ୍ରରେ ପୁରୁଷ ଓ ନାରୀଙ୍କର ସମାନ ଅଧିକାର ରହିଛି। ନାରୀମାନେ ପୁରୁଷଙ୍କ ସହିତ ସମକକ୍ଷ ବା ସମାନ। ନାରୀମାନଙ୍କୁ ଲିଙ୍ଗଭେଦ ଅନୁସାରେ ଘୃଣ୍ୟ ଓ ଅପରାଗ ଏହା ମନେ କରାଯିବା ଉଚିତ ନୁହେଁ। ନାରୀମାନଙ୍କର ମଧ୍ୟ ପୁରୁଷମାନଙ୍କର ପରି ବୌଦ୍ଧିକ, ଶିକ୍ଷାଗତ ଓ ରାଜନୈତିକ ଚେତନା ରହିଛି। ମହିଳାମାନଙ୍କ ମର୍ଯ୍ୟାଦା ଓ ଦାୟିତ୍ୱ ବୃଦ୍ଧି ପାଇବାକୁ ହେଲେ ସେମାନଙ୍କୁ ସମାନ ଅଂଶଗ୍ରହଣ ଅଧିକାର ମିଳିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀବାଦ ପ୍ରତି ଓଲଷ୍ଟୋନ୍ କ୍ରାଫ୍ଟଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ତାଙ୍କ ପୁସ୍ତକ Vindication of the Right of Women।
ଏଥିରେ ସେ ନାରୀ ଶିକ୍ଷା ଓ ସମାଜରେ ନାରୀ ସ୍ଥାନ ସମ୍ପର୍କରେ ପୁନଃ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେଇଥିଲେ। ନାରୀମାନେ ରାଷ୍ଟ୍ର ନିମନ୍ତେ ଏକ ସମ୍ବଳ, କାରଣ ସନ୍ତାନମାନଙ୍କୁ ନାରୀ ହିଁ ଶିକ୍ଷା ପ୍ରଦାନ କରେ ଏବଂ ସ୍ୱାମୀର ସହଯୋଗୀ ହିସାବରେ କାର୍ଯ୍ୟ କରେ। ପୁରୁଷମାନଙ୍କର ପ୍ରତି ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ଉଚିତ। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କାଟେ ମିଲେଟଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତୁମେ ଏଠାରେ ବୁଝିପାରୁଥିବ ସମସ୍ତେ କେମିତି କେମିତି କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, କାଟେ ମିଲେଟଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏମିତି ଟିପ୍ପଣୀ ଲେଖ ସମ୍ବନ୍ଧରେ ବହୁତ ଆସିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଟେ ମିଲେଟଙ୍କ ଉପରେ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ଏକାଧାରରେ ଜଣେ ନାରୀବାଦୀ, କଳାକାର ଏବଂ ସାମାଜିକ କର୍ମୀ। ମିଲେଟଙ୍କ କାଳଜୟୀ ପୁସ୍ତକ ସେକ୍ସୁଆଲ ପଲିଟିକ୍ସ ତାଙ୍କର ପିଏଚଡ଼ିର ନିବନ୍ଧ ଥିଲା ଏବଂ ଏହାକୁ ରଚନା କରି ସେ ଡକ୍ଟରେଟ୍ ଉପାଧି ପ୍ରାପ୍ତ କରିଥିଲେ। ଏହି ପୁସ୍ତକଟିରେ ପୁରୁଷ ପ୍ରଧାନ ସମାଜର ପ୍ରତିକ୍ରିୟା ସ୍ୱରୂପ ଯୌନବାଦ ଏବଂ ବିଷମଲିଙ୍ଗୀ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ସେ 1971 ମସିହାରେ ଥ୍ରୀ ଲିଭ୍ସ ନାମକ ଏକ ନାରୀ ପର୍ଯ୍ୟବସିତ ସିନେମା, 1994ରେ ଦ ପଲିଟିକ୍ସ ଅଫ୍ କ୍ରୁଇଟିକ୍ସ ରଚନା କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସିମୋନି ଡି ବ୍ୟୁଭିୟରଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବ୍ୟୁଭିୟରଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୃତି ହେଉଛି ସେକେଣ୍ଡ ସେକ୍ସ। ତ ଏଇ କ୍ୱେଶ୍ଚନ୍ଟି ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। ତୁମେମାନେ ବୁଝିପାରୁଛ ନା, ସେକେଣ୍ଡ ସେକ୍ସ ପୁସ୍ତକ କିଏ ରଚନା କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ବ୍ୟୁଭିୟର। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ନାରୀ ନାରୀ ଭାବେ ଜନ୍ମ ହୋଇନଥାଏ, ବରଂ ତାଙ୍କୁ ପୁରୁଷ ପ୍ରଧାନ ସମାଜରେ ନାରୀ କରି ଦିଆଯାଏ। ନାରୀ ମଧ୍ୟ ପୁରୁଷ ପରି ଏପରି ଏକ ପଦବୀରେ ପହଞ୍ଚି ପାରିବ, ଯେଉଁଠାରେ ସେ ସୁଚାରୁ ରୂପେ ନିଜର ଦାୟିତ୍ୱ ତୁଲାଇବା ସହିତ ସ୍ୱାଧୀନତା ଉପଭୋଗ କରିପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସୁସାନ ବ୍ରାଉନେଲ ଆଣ୍ଟୋନିଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ଆମେରିକାର ଜଣେ ସୁନାମଧନ୍ୟ ସାମାଜିକ ସଂସ୍କାରକ ଓ ନାରୀବାଦୀ ଥିଲେ। ସେ ଆମେରିକା ନାରୀ ମତଦାନ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ନାରୀମାନଙ୍କ ସମ୍ପତ୍ତି ଉପରେ ଅଧିକାର ପାଇବା ନିମନ୍ତେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହା 1860 ମସିହାରେ ମେରିଡ୍ ଓମେନ୍ ପ୍ରପର୍ଟି ଆକ୍ଟ ଆଇନ ଗୃହୀତ ହେବା ଦ୍ୱାରା ସଫଳ ହୋଇଥିଲା। ଏହି ଆଇନ ବଳରେ ବିବାହିତ ମହିଳାମାନେ ପୃଥକ ସମ୍ପତ୍ତି ରଖିପାରିବେ, ଚୁକ୍ତି କରିପାରିବେ ଏବଂ ପିଲାମାନଙ୍କ ଯୁଗ୍ମ ଅଭିଭାବକ ହୋଇପାରିବେ। ତାଙ୍କର ଆପ୍ରାଣ ଚେଷ୍ଟା ଓ ପରିଶ୍ରମ ଦ୍ୱାରା ଆମେରିକାରେ ସର୍ବଶେଷରେ ମହିଳାମାନଙ୍କୁ ସମ୍ବିଧାନର 19ତମ ସଂଶୋଧନ ଦ୍ୱାରା ଭୋଟଦାନ ଅଧିକାର ପ୍ରଦାନ କରାଯାଇଥିଲା ବା କରାଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ତୃତୀୟ ବିଶ୍ୱ ନାରୀବାଦ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, 1975 ମସିହାରୁ 1985 ମସିହା ଏହି ଦଶନ୍ଧିକୁ ମିଳିତ ଜାତିସଂଘ ମହିଳା ଦଶନ୍ଧି ଭାବେ ଘୋଷଣା କରିବା ଦ୍ୱାରା ଏହି ନାରୀବାଦର ପ୍ରାରମ୍ଭର ସୂତ୍ରପାତ ହେଲା। ମିଳିତ ଜାତିସଂଘର ଗଠନ ପରେ ଏହି ରାଷ୍ଟ୍ରଗୁଡ଼ିକ ଧୀରେ ଧୀରେ ସାମ୍ରାଜ୍ୟବାଦ ଓ ଉପନିବେଶବାଦକୁ ମୁକ୍ତ ହେଲା ପରେ ମହିଳାମାନଙ୍କ ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଲା। ଚନ୍ଦ୍ରା ମହାନ୍ତିଙ୍କ ମତରେ ତୃତୀୟ ବିଶ୍ୱର ମହିଳାମାନେ ବିଶ୍ୱାସ କରନ୍ତି ଯେ ପାଶ୍ଚାତ୍ୟ ନାରୀବାଦ ନାରୀର ସମସ୍ୟାକୁ ବର୍ଣ୍ଣ, ଶ୍ରେଣୀ ଆଦି ଦୃଷ୍ଟିରୁ ଅନୁଧ୍ୟାନ କରେ। ଏହି ଚିନ୍ତାଧାରା ଆଫ୍ରିକୀୟ ଓ ପରବର୍ତ୍ତୀ ଉପନିବେଶବାଦ ସୃଷ୍ଟି ନିମନ୍ତେ ଖୋରାକ ଯୋଗାଇଥିଲା। ଏହାର କୃଷ୍ଣକାୟ ନାରୀବାଦ, ଆଫ୍ରିକୀୟ ନାରୀବାଦ, ମାତୃବାଦ ଇତ୍ୟାଦି ସହିତ ଜଡ଼ିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତରେ ନାରୀବାଦର ଭବିଷ୍ୟତ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀ ବିନା ସୃଷ୍ଟି ଅସମ୍ଭବ। ନାରୀ ଓ ପୁରୁଷ ଦୁହେଁ ସମାଜର ଦୁଇ ଅଙ୍ଗ। ଏଣୁ ସମାଜର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ଏହି ଦୁଇଟି ଯାକ ଅଙ୍ଗ ସମାନ ଭାବରେ ପରିଦୃଷ୍ଟ ହେବା ଆବଶ୍ୟକ। ନାରୀ ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଇବାର ଲକ୍ଷ୍ୟ ନେଇ ନିଜେ ଶିକ୍ଷିତ ହେବା ସହିତ ଅନ୍ୟକୁ ଶିକ୍ଷିତ କରାଇଲେ, ଫଳସ୍ୱରୂପ ନାରୀ ଶିକ୍ଷିତ ହେଲେ ଓ ସମାଜ ତଥା ଦେଶକୁ ବିକାଶ ପଥରେ ଅଗ୍ରସର କରିବାକୁ ଲାଗିଲା। ନାରୀର ସୁରକ୍ଷା ନିମନ୍ତେ କଠୋର ଆଇନ ପ୍ରଣୟନ ସହିତ ଜନସଚେତନତା ଓ ଗଣମାଧ୍ୟମର ସକାରାତ୍ମକ ଭୂମିକାର ଆବଶ୍ୟକ ରହିଛି। ଭାରତରେ ନାରୀବାଦକୁ ଏକ ମଜବୁତ ସ୍ଥିତି ଦେବା ନିମନ୍ତେ ନାରୀର ସମସ୍ୟାକୁ ସାମାଜିକ ସମସ୍ୟା ଭାବେ ବିଚାର କରାଯିବା ଆବଶ୍ୟକ ଏବଂ ନାରୀକୁ ଏକ ଅର୍ଥପୂର୍ଣ୍ଣ ଓ ସମ୍ମାନନୀୟ ପଦମର୍ଯ୍ୟାଦା ଦିଆଯିବା ଉଚିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଭାରତରେ ନାରୀବାଦର ପ୍ରଥମ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ।
ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରଥମ ପର୍ଯ୍ୟାୟ ଏଇଟା ହୋଇଥିଲା 1850ରୁ 1915 ମଧ୍ୟରେ। ନାରୀମାନଙ୍କର ଆନ୍ଦୋଳନ ମହିଳାମାନଙ୍କ ଦ୍ୱାରା ଆରମ୍ଭ ହୋଇନଥିଲା, ପୁରୁଷମାନଙ୍କ ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାମାନେ ଯୋଗଦେଲେ। ଏହି ଆନ୍ଦୋଳନର ମୁଖ୍ୟ ସତୀ ପ୍ରଥା ଉଚ୍ଛେଦ, ବାଲ୍ୟ ବିବାହ ଉଚ୍ଛେଦ, ବୈଧବ ଯନ୍ତ୍ରଣାର ଲାଘବ, ହିନ୍ଦୁ ଉଚ୍ଚବର୍ଗର ହିନ୍ଦୁ ବିଧବାଙ୍କ ପୁନର୍ବିବାହ, ନାରୀ ଶିକ୍ଷାର ବିକାଶ, ସମ୍ପତ୍ତି କ୍ଷେତ୍ରରେ ନାରୀର ଆଇନଗତ ଅଧିକାର ଏବଂ ପୋଷ୍ୟ ସନ୍ତାନ କ୍ଷେତ୍ରରେ ପତ୍ନୀ ସ୍ୱୀକୃତି ଆଦି କ୍ଷେତ୍ରରେ ସୀମିତ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତରେ ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଦ୍ୱିତୀୟ ପର୍ଯ୍ୟାୟ ଏଇଟା ହୋଇଥିଲା 1915ରୁ 1947 ମଧ୍ୟରେ। ଜାତୀୟବାଦ ଭାବନାର ଉଦ୍ରେକ ଉପରେ ମାତ୍ରାଧିକ ଗୁରୁତ୍ୱ ଦିଆଗଲା। ବ୍ରିଟିଶ ସରକାରଙ୍କ ବିରୋଧରେ ଗାନ୍ଧିଜୀ ଆରମ୍ଭ କରିଥିବା ଅସହଯୋଗ ଏବଂ ଆଇନ ଅମାନ୍ୟ ଦିଆଗଲା। ଆନ୍ଦୋଳନରେ ମହିଳାମାନେ ସକାରାତ୍ମକ ଭୂମିକା ଗ୍ରହଣ କରିଥିଲେ। ବର୍ଦୋଲି ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା ପ୍ରଶଂସାଯୋଗ୍ୟ ଥିଲା। 1920 ମସିହା ଭାରତୀୟ ମହିଳାମାନଙ୍କ ନିମନ୍ତେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। ଅନେକ ଗୁଡ଼ିଏ ଆଞ୍ଚଳିକ ମହିଳା ସଂଗଠନ ଏହି ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ସଂଗଠନ ଗୁଡ଼ିକ ମହିଳାମାନଙ୍କୁ ଶିକ୍ଷା ପ୍ରଦାନ ଉପରେ ମତ ପ୍ରଦାନ କରିଥିଲେ। ସ୍ୱାଧୀନତା ପରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରସ୍ତୁତ ନୂତନ ସମ୍ବିଧାନ ଅନୁସାରେ ମହିଳାମାନେ ଭୋଟ ଦାନ ଅଧିକାର ସହିତ ଆଇନ ଅଧିକାର ମଧ୍ୟ ଲାଭ କଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଥବା ଏଇ ତୁମ ନାରୀବାଦ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ରହିଅଛି, ଭାରତରେ ନାରୀବାଦର ତୃତୀୟ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତୃତୀୟ ପର୍ଯ୍ୟାୟ ଯେଉଁଟାକି 1947 ମସିହା ପରବର୍ତ୍ତୀ ସମୟର କଥା। ସ୍ୱାଧୀନତା ପରେ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେବାର ସୁଯୋଗ ପ୍ରଦାନ କରାଗଲା। ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରୀ ବଢ଼ିବାକୁ ଲାଗିଲା। ରାଜନୀତି କ୍ଷେତ୍ରରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ପଦବୀ ମଣ୍ଡନ କଲେ। ନାରୀବାଦୀ ବୀଣା ଅଗ୍ରୱାଲ ନିଜ ଗବେଷଣାକୁ ଦର୍ଶାଇଥିଲେ ଯେ ସେ ସର୍ବଭାରତୀୟ ସ୍ତରରେ 43% ମହିଳା ପୈତୃକ ସମ୍ପତ୍ତିର ଭାଗ ପାଉଥିବା ସମୟରେ କେରଳରେ ଏହା 64%କୁ ପହଞ୍ଚିଥିଲା। ଦଳିତ ମହିଳାମାନଙ୍କ ବିକାଶ ନିମନ୍ତେ ଜାତୀୟ ଦଳିତ ମହିଳା ସଂଘ ଏବଂ ଦଳବା ସଂହତି ଓ ସଂଗଠନ ପ୍ରତିଷ୍ଠା ହେବାକୁ ଲାଗିଲା। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ସେମାନଙ୍କ ପ୍ରଥମ ପାଠ ଯେଉଁଟାକି ରହିଅଛି ନାରୀବାଦ ସମ୍ବନ୍ଧରେ। ତ ନାରୀବାଦ ସମ୍ବନ୍ଧରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆଉ ଅନ୍ୟ ଏକ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ତୁମ ନାରୀବାଦ ସମ୍ବନ୍ଧରେ ଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।